ଆପଣ OTET ପରୀକ୍ଷାରେ ଓଡ଼ିଆ ଭାଷାରେ ଭଲ କରିବାକୁ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, ଏଇ ସେସନ୍ ଆପଣମାନଙ୍କ ପାଇଁ। ଏଥିରେ ବହୁତ ସାରା ଆମେ ଓଡ଼ିଆ ପେଡାଗୋଜି କ୍ୱେଶ୍ଚନ୍ କଭର କରି, ଯେଉଁଟାକି ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପ କରିବ। ଏଥିରେ ଗ୍ରାମାର କ୍ୱେଶ୍ଚନ୍ ଦିଆଯାଇନି, ଏଠି ମେନଲି ଆପଣଙ୍କୁ ପେଡାଗୋଜି କ୍ୱେଶ୍ଚନ୍ ଦିଆଯାଇଛି। ଯେମିତି ଆପଣଙ୍କର ଇଂଲିଶରେ ମଧ୍ୟ ପେଡାଗୋଜି କ୍ୱେଶ୍ଚନ୍ ଆସୁଛି, ମ୍ୟାଥର ବି ଆସୁଛି, ତାପରେ ସିଡିପିର ବି ଆସୁଛି, ଓକେ, ଇଭିଏସ୍ର ବି ପଚରାଯାଉଛି। ଏଥିରେ ବହୁତ ସାରା କ୍ୱେଶ୍ଚନ୍ ଆମେ କଭର କରିଛେ। ୟାର PDF ମଧ୍ୟ ଆପଣଙ୍କୁ ସେୟାର କରିଦିଆଯିବ। କିନ୍ତୁ ଗୋଟେ ସଜେସନ୍ ମୁଁ ଆପଣଙ୍କୁ ଦେବି, ଯେଉଁ ସମୟରେ କ୍ଲାସ୍ ନେଉଛନ୍ତି, ଆପଣ ପେନ୍ ଆଉ ପେପର ନେଇକି କ୍ଲାସ୍ ନିଅନ୍ତୁ। ଯେଉଁ କ୍ୱେଶ୍ଚନ୍ ଜାଣିଛନ୍ତି ତାକୁ ଆପଣ ଲେଖିବା ଦରକାର ନାହିଁ, କିନ୍ତୁ ଯେଉଁ କ୍ୱେଶ୍ଚନ୍ ଆପଣ ଜାଣିନାହାନ୍ତି ତାକୁ ଆପଣଙ୍କର ଖାତାରେ ନୋଟ୍ ଡାଉନ୍ କରିନିଅନ୍ତୁ। ଓକେ, ଯେଉଁଟାକି ଆପଣଙ୍କର ରିଭିଜନ୍ ସମୟରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଆଜି PDF download କରୁଛନ୍ତି, 3-4 ଦିନ ପରେ କି ମାସେ ପରେ ସେ PDF ଆଉ ନଥାଏ ଆପଣଙ୍କ ପାଖରେ। ଓକେ, ସେଥିପାଇଁ ଆପଣ ଖାତାରେ ଲେଖି ନିଅନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି କ'ଣ? ଭାଷା ହେଉଛି ମୁଖ୍ୟ କୌଶଳ। ମାନେ ଭାଷା ଯେଉଁ ହେଉଛି ମୁଖ୍ୟ କୌଶଳ କେଉଁଟା ଅଟେ? ଲେଖିବା, ଶୁଣିବା, ତାପରେ ଏଠି ପଢ଼ିବା ଦେଇଛି ଆଉ କହିବା ଦେଉଛି। ଦେଖନ୍ତୁ, ଆମେ ଲେଖିକି ମଧ୍ୟ ଭାଷା ଶିଖିପାରିବା, ଶୁଣିକି ମଧ୍ୟ ଭାଷା ଶିଖିପାରିବା, ତା ସହିତ କହିକି ମଧ୍ୟ ଭାଷା ଆମେ ଶିଖିପାରିବା। ତାହେଲେ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ମାନେ କହିକି ଆମେ, ପଢ଼ିକି, ତା ସହିତ ଲେଖିକି, ତା ସହିତ ଶୁଣିକି ଆମେ ଏଇ କୌଶଳ ମାଧ୍ୟମରେ ଭାଷା ଶିଖିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି କ'ଣ? ଭାଷାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ ଆକ୍ଚୁଆଲି? ଧ୍ୱନି ହେଇପାରିବ, ସଂକେତ ବି ହେଇପାରିବ ଆଉ ଚିହ୍ନ ବି ହେଇପାରିବ। ତାହେଲେ ଆନ୍ସର୍ ହେଉଛି ସମସ୍ତ। ମାନେ ଭାଷାର ମୁଖ୍ୟ ଉପାଦାନ ହେଉଛି ଧ୍ୱନି, ସଂକେତ ଆଉ ଚିହ୍ନ। ଭାଷା ଶିକ୍ଷା ପାଇଁ ପିଲାଙ୍କୁ ପାଠ ପଢ଼ିବାର ମାଧ୍ୟମକୁ କ'ଣ ହେବା ଉଚିତ ଆକ୍ଚୁଆଲି? ଜାତୀୟ ଭାଷା, ମାତୃଭାଷା, ଦ୍ୱିତୀୟ ଭାଷା, ଆଞ୍ଚଳିକ ଭାଷା। ଯେଉଁ ଭାଷା ଶିକ୍ଷା ପାଇଁ ପିଲାଙ୍କୁ ପାଠ ପଢ଼ିବାର ମାଧ୍ୟମ ହେବା ଦରକାର କ'ଣ? ଆମ ନିଜ ମାତୃଭାଷା, ଯେଉଁଟା ଆମେ ନିଜେ କହୁଥାଉ ମାତୃଭାଷା, ସେଟା ହିଁ ରହିବା ଦରକାର। ତାପରେ ପିଲାମାନେ ଅଧିକ ବୁଝିପାରିବେ। ମାତୃଭାଷାର ଅର୍ଥ କ'ଣ? ପାରିବାରିକ ଭାଷା ଇଏ ହେଇପାରିବ, ମାଙ୍କର ଭାଷା ଇଏ ବି ହେଇପାରିବ, ପିତାଙ୍କର ଭାଷା ଇଏ ବି ହେଇପାରିବ। ମାନେ ଉପରୋକ୍ତ ସମସ୍ତ ହେଉଛି ରାଇଟ୍ ଆନ୍ସର୍। ମାନେ ବାପା ଯେଉଁ ଭାଷା କହୁଛନ୍ତି, ମା ଯେଉଁ ଭାଷା କହୁଛନ୍ତି, ତା ସହିତ ଯେଉଁ ଆମର ପରିବାରରେ ଯେଉଁ ଭାଷା ଆମେ କହୁଛୁ, ତାକୁ କୁହାଯାଇଥାଏ ମାତୃଭାଷା ବୋଲି କୁହାଯାଇଥାଏ। ଠିକ୍ ଅଛି। ଆଉ ଯଦି ଆପଣ ପରୀକ୍ଷାରେ ଭଲ ତିଆରି କରିବାକୁ ଚାହୁଁଛନ୍ତି, ଏଇ ଦୁଇଟା ବୁକ୍ ଆପଣଙ୍କ ପାଖରେ ରହିବା ନିତାନ୍ତ ଜରୁରୀ, ପେପର 1 ପାଇଁ ଆଉ ପେପର 2 ପାଇଁ। ଯିଏ ଯେଉଁ ପେପର ତିଆରି କରୁଛି, ଆପଣମାନେ ଏହାକୁ ଫଲୋ କରିବେ। ହେଲା, ବହୁତ ସାରା କ୍ୱେଶ୍ଚନ୍ ଏଥିରେ ସଲ୍ଭ କରାଯାଇଛି। ଆଉ ସବୁଠୁ ଖୁସି କଥା ହେଉଛି କ'ଣ, ଏଥିରେ ବାରମ୍ବାର ବାରମ୍ବାର ପ୍ରତିଦିନ ଅପଡେଟ୍ କରାଯାଉଛି। ଆଉ ପ୍ରତି ଷ୍ଟେଟ୍ର ଯାହା ବି ଆମର ଯେଉଁ TET ପରୀକ୍ଷା ହେଇଥିଲା, ସବୁ TET ପରୀକ୍ଷା କ୍ୱେଶ୍ଚନ୍ ଏଥିରେ ଏଡ଼୍ କରାଯାଉଛି। ବହୁତ ହେଲ୍ପ କରିବ ଏଇ ଗାଇଡ଼ ଆପଣଙ୍କୁ। ଓକେ, ବହୁତ ପରିଶ୍ରମ ତିଆରି କରାଯାଇଛି। ଆପଣମାନେ ଏହାକୁ ଭିଡ଼ିଓ ଡେସ୍କ୍ରିପସନ୍ ମଗାଇ ପାରିବେ, ନହେଲେ odiaguide.inରୁ ମଗାଇ ପାରିବେ। ଏଇଟା ହେଉଛି ଇ ବୁକ୍ ଆକାରରେ ଆପଣଙ୍କୁ ମିଳିବ। ତାପରେ ମାତୃଭାଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମାନସିକ ବିକାଶ ହେଇପାରିବ, ଶାରୀରିକ ବିକାଶ ବି ହେଇପାରୁଛି, ବୌଦ୍ଧିକ ବିକାଶ ମଧ୍ୟ ହେଇପାରୁଛି। ତାହେଲେ ଆନ୍ସର ହେଉଛି ଉପରୋକ୍ତ ସମସ୍ତ। ମାତୃଭାଷା ହେଉଛି ମୁଖ୍ୟ ଶିକ୍ଷାଦାନ ପଦ୍ଧତି। ଆଗମ ପଦ୍ଧତିର, ତାପରେ ଅନ୍ତର୍ଭୁକ୍ତିକରଣ ପଦ୍ଧତି, ତାପରେ ଅନୁକରଣ ପଦ୍ଧତି, ଆଉ ଦେଇଛି ଉପରୋକ୍ତ ସମସ୍ତ। ମାତୃଭାଷା ହେଉଛି ମୁଖ୍ୟ ଶିକ୍ଷାଦାନ ପଦ୍ଧତି। ଏଟା ହେଉଛି ଗୋଟେ ଅନୁକରଣ ପଦ୍ଧତି କୁହାଯାଇଥାଏ। ମାତୃଭାଷାକୁ ଅନୁକରଣ ପଦ୍ଧତି କୁହାଯାଇଥାଏ। ଭାଷା ଶିଖିବା ଦ୍ୱାରା କ'ଣ ହେଇଥାଏ? ଭାଷା ଶିଖିବା ଦ୍ୱାରା ଆମର ଭାଷା ବିଜ୍ଞାନ ଭଲ ହୋଇଥାଏ, ବ୍ୟାକରଣ ଭଲ ହୋଇଥାଏ, ତା ଭାଷା ଦକ୍ଷତା ମଧ୍ୟ ବଢ଼ିଥାଏ। ଆନ୍ସର ହେଉଛି ଉପରୋକ୍ତ ସମସ୍ତ ହେବ। ତାହେଲେ ଆମେ ଆନ୍ସର ଅପସନ୍ କ'ଣ କରୁଛେ? ଡି ଅପସନ୍କୁ ରାଇଟ୍ କରୁଛେ। ଶିକ୍ଷାଦାନ ଶିକ୍ଷଣ ପରିଚାଳନା ପ୍ରତ୍ୟୟର ପ୍ରବର୍ତ୍ତକ କିଏ ଥିଲେ? ମାନେ ଶିକ୍ଷାଦାନ ଶିକ୍ଷଣ ପରିଚାଳନା ପ୍ରତ୍ୟୟର ପ୍ରବର୍ତ୍ତକ କିଏ ଥିଲେ? ସେ ହେଉଛନ୍ତି I K Davis ଥିଲେ। ହେଲା, ମନେ ରଖନ୍ତୁ, I K Davis, ଇଏ ହେଉଛନ୍ତି ଶିକ୍ଷାଦାନ ଶିକ୍ଷଣର ପରିଚାଳନାର ପ୍ରବର୍ତ୍ତକ ଥିଲେ। ଶିକ୍ଷାର ଉଦ୍ଦେଶ୍ୟର ବର୍ଗୀକରଣ କିଏ କରିଥିଲେ? ଆମର ଯେଉଁ ଶିକ୍ଷାର ଉଦ୍ଦେଶ୍ୟ ରହିଛି, ୟାର ବର୍ଗୀକରଣ କିଏ କରିଥିଲେ? ସେ ହେଉଛନ୍ତି ବି ଏସ୍ ବ୍ଲୁମ୍। ମନେ ରଖନ୍ତୁ, ବି ଏସ୍ ବ୍ଲୁମ୍ ନାମ ରଖିବେ। ଇଏ ହିଁ କ'ଣ କରିଥିଲେ? ଶିକ୍ଷାର ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, ଶିକ୍ଷା ଉଦ୍ଦେଶ୍ୟର ବର୍ଗୀକରଣ କ'ଣ ହେଇଥାଏ? ଯେଉଁ ଶିକ୍ଷା ଉଦ୍ଦେଶ୍ୟ ରହିଥାଏ, ଯେଉଁ ବର୍ଗୀକରଣ କରାଯାଇଛି, ସେଟା କ'ଣ ହେଇଥାଏ ଆକ୍ଚୁଆଲି? ସେଟା ଜ୍ଞାନାତ୍ମକ ବି ହେଇପାରିବ, ଭାବନାତ୍ମକ ବି ହେଇପାରିବ ଆଉ କ୍ରିୟାଶୀଳ ବି ହେଇପାରିବ। ତାହେଲେ ସମସ୍ତକୁ ଆମେ ରାଇଟ୍ କରୁଛେ। ପରୀକ୍ଷାଗାରରେ କାମ କରିବା ସମୟରେ ଛାତ୍ର କେଉଁ ପଦ୍ଧତି ଅନୁସରଣ କରନ୍ତି? ଯେଉଁ ପରୀକ୍ଷାଗାରରେ କାମ କରାଯାଉଛି, ସେହି ସମୟରେ ଛାତ୍ରମାନେ କେଉଁ ପଦ୍ଧତିକୁ ଅନୁସରଣ କରନ୍ତି? ସେମାନେ ମେନଲି ଆଗମନ ପଦ୍ଧତିକୁ ମାନେ ଯେଉଁଟାକି ଅନୁସରଣ କରନ୍ତି। ହେଲା, ଆମେ କହୁଛୁ ଆଗମନ ପଦ୍ଧତି। ପ୍ରାଥମିକ ଶିକ୍ଷା ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କେଉଁ ପଦ୍ଧତି ସବୁଠାରୁ ଭଲ ହେବ? ଯେଉଁମାନେ ପ୍ରାଥମିକ ଶ୍ରେଣୀରେ ପଢ଼ୁଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କ ପାଇଁ କେଉଁ ପଦ୍ଧତି ସବୁଠାରୁ ଭଲ ହେବ? ତାଙ୍କ ପାଇଁ ଦରକାର ଆଗମନ ପଦ୍ଧତି।
ବେଶୀ ଭଲ ରହିବ। ଓକେ, ବ୍ୟାଖ୍ୟା ପଦ୍ଧତି ଭୁଲ ହେବ ବା ସମସ୍ୟା ସମାଧାନ ପଦ୍ଧତି ବି ମାନେ ସେମାନେ ବୁଝିପାରିବେନି। ଅନ୍ତର୍ଭୁକ୍ତକରଣ ପଦ୍ଧତି ଏ ବି ଭୁଲ ହେବ, କିନ୍ତୁ ଆଗମନ ଯେଉଁ ଫାଷ୍ଟ ପଦ୍ଧତି ରହୁଛି, ସେଟା ତାଙ୍କ ପାଇଁ ବେଷ୍ଟ ରହିବ। ଓଡ଼ିଆ ଭାଷାରେ ସ୍ୱର ସଂଖ୍ୟା କେତେ ଅଛି? ସ୍ୱରବର୍ଣ୍ଣ ସଂଖ୍ୟା ମାତ୍ର 11ଟା ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି, ଓଡ଼ିଆ ଭାଷାରେ ମୌଳିକ ବ୍ୟଞ୍ଜନ ସଂଖ୍ୟା କେତେ ଅଛି? ଆପଣମାନେ କମେଣ୍ଟ କରିବାର ଆନ୍ସର୍ କ'ଣ ରହିବ? ଓଡ଼ିଆ ଭାଷାରେ କେତେଟା ମୌଳିକ ବ୍ୟଞ୍ଜନ ସଂଖ୍ୟା ଅଛି, କମେଣ୍ଟ କରିବେ ଆପଣମାନେ। ଭାଷାର ପ୍ରଥମ ଅର୍ଥପୂର୍ଣ୍ଣ ଏକକ କ'ଣ? ଆମର ଯେଉଁ ଭାଷା ରହିଛି, ତାର ପ୍ରଥମ ଅର୍ଥପୂର୍ଣ୍ଣ ଏକକ କ'ଣ ହେବ? ଅକ୍ଷର ହେବ ନା ଶବ୍ଦ ହେବ ନା ବାକ୍ୟ ହେବ ନା କୌଣସି ଉତ୍ତର ନାହିଁ? ଆମେ ଜାଣିଛୁ ଅକ୍ଷର ହେବ ନାହିଁ, କାହିଁକିନା ଅକ୍ଷରର ଅର୍ଥ ନଥାଏ। ଶବ୍ଦର ଅର୍ଥ ରହିବ। ଇଏ ହିଁ ସବୁଠୁ ମାନେ ଯାହାକି ଅର୍ଥପୂର୍ଣ୍ଣ ଏକକ କୁହାଯାଇଥାଏ। ବାକ୍ୟ ଇଏ ବି ତ ମାନେ ପ୍ରଥମ ଅର୍ଥପୂର୍ଣ୍ଣ ଏକକ ନୁହଁ। ଇଏ ବି ବାକ୍ୟ ଦ୍ୱାରା ବି ଭାଷା ଆମେ ହିଁ କହିପାରୁଛେ, କିନ୍ତୁ ଶବ୍ଦ ହେବ ରାଇଟ୍ ଆନ୍ସର୍, କାହିଁକିନା ଶବ୍ଦ ଆମେ ବୁଝିପାରୁଛେ ଆଉ ସେଟା ହେଉଛି ସବୁଠୁ ପ୍ରଥମ ଅର୍ଥପୂର୍ଣ୍ଣ ଏକକ। ତାପରେ କ୍ୱେଶ୍ଚନ୍ ଦିଆଗଲା, ଗଦ୍ୟ ଶିକ୍ଷାଦାନର ମୁଖ୍ୟ ପଦ୍ଧତି କ'ଣ? ଯେଉଁ ଗଦ୍ୟ ଶିକ୍ଷାଦାନ ରହୁଛି, ତାର ମୁଖ୍ୟ ପଦ୍ଧତି କ'ଣ ହେଇପାରିବ? ଠିକଣା ପଦ୍ଧତି ହେଇପାରିବ, ପ୍ରବଚନ ପଦ୍ଧତି ଇଏ ବି ହେଇପାରିବ, ସ୍ପଷ୍ଟୀକରଣ ପଦ୍ଧତି ଇଏ ବି ହେଇପାରିବ। ତାର ଆନ୍ସର୍ ସବୁତକ ଆମେ ଠିକ୍ କରୁଛେ। ମାଧ୍ୟମିକ ସ୍ତରରେ କେଉଁ ଗଦ୍ୟ ଶିକ୍ଷା ପଦ୍ଧତି ବ୍ୟବହାର କରାଯାଇଥାଏ? ଯେଉଁ ମାଧ୍ୟମିକ ସ୍ତରରେ କେଉଁ ଗଦ୍ୟ ଶିକ୍ଷା ପଦ୍ଧତି ୟୁଜ୍ କରାଯାଉଛି? ଅର୍ଥବୋଧ ପଦ୍ଧତି ଇଏ ହେଇପାରିବ ଠିକ୍। ତାପରେ ଅଛି ଏଠି ଆମର ଯେଉଁ ପ୍ରବଚନ ପଦ୍ଧତି, ଇଏ ବି ଠିକ୍ ହେଇପାରିବ। ସ୍ପଷ୍ଟୀକରଣ ପଦ୍ଧତି ଇଏ ବି ଠିକ୍ ହେଇପାରିବ। ତାହେଲେ ଆନ୍ସର୍ ସବୁତକ ରାଇଟ୍ ଅଛି। ମାନେ ପ୍ରାଥମିକ ସ୍ତରରେ ଅର୍ଥବୋଧ ପଦ୍ଧତି ବ୍ୟବହାର କରାଯାଇପାରିବ, ପ୍ରବଚନ ପଦ୍ଧତି ମଧ୍ୟ ବ୍ୟବହାର କରାଯାଇପାରିବ ଆଉ ସ୍ପଷ୍ଟୀକରଣ ପଦ୍ଧତି ମଧ୍ୟ ଆମେ ୟୁଜ୍ କରିପାରିବା। ଗଦ୍ୟ ଶିକ୍ଷାଦାନର ପ୍ରଭାବଶାଳୀ ଶିକ୍ଷଣ ପ୍ରବିଧି କ'ଣ ଅଟେ? ଯେଉଁଟାକି ଆମେ କହୁଛୁ ଗଦ୍ୟ ଶିକ୍ଷାଦାନର ପ୍ରଭାବଶାଳୀ ଶିକ୍ଷଣ ପ୍ରବିଧି କ'ଣ ଅଟେ? ଏହାକୁ ସ୍ପଷ୍ଟୀକରଣ ପଦ୍ଧତି କୁହାଯାଏ। ସ୍ପଷ୍ଟୀକରଣ ପଦ୍ଧତି କୁହାଯାଇଥାଏ, ଯେଉଁଟାକି ଗଦ୍ୟ ଶିକ୍ଷାଦାନର ପ୍ରଭାବଶାଳୀ ଶିକ୍ଷଣ ପଦ୍ଧତି, ସେଟା ହେଉଛି ସ୍ପଷ୍ଟୀକରଣ ପଦ୍ଧତି। କବିତାର ଅର୍ଥ କ'ଣ? ଭାବନାତ୍ମକ ପ୍ରବୃତ୍ତିର ସଂଶୋଧନ, ଜୀବନର ସମାଜ ସମାଲୋଚନା, ସଙ୍ଗୀତ ଚିନ୍ତାର ଅଭିବ୍ୟକ୍ତି। ତାହେଲେ ସବୁଯାକ ଠିକ୍ ଅଛି। ମାନେ କବିତାର ଅର୍ଥ ହେଉଛି ଭାବନାତ୍ମକ ପ୍ରବୃତ୍ତିର ସଂଶୋଧନ, ତା ସହ ଜୀବନର ସମାଲୋଚନା, ତା ସହ ସଙ୍ଗୀତ ଚିନ୍ତାର ଅଭିବ୍ୟକ୍ତି। କବିତା ଶିଖାଇବାର ଉଦ୍ଦେଶ୍ୟ କ'ଣ ଅଟେ? କାହିଁକି କବିତା ଶିଖାଯାଇଥାଏ? ସୁସ୍ଥ ମନୋରଞ୍ଜନ ଇଏ ହୋଇପାରିବ, ସ୍ମୃତି ଶକ୍ତିର ବିକାଶ ଇଏ ବି ହେଇପାରିବ, ଆଉ କଳ୍ପନା ଶକ୍ତିର ବିକାଶ ଇଏ ବି ହେଇପାରିବ। ତାହେଲେ ଉପରେ ସମସ୍ତ ହେଉଛି ରାଇଟ୍ ଅଛି। ତାପରେ ଦେଇଛି, ବ୍ୟାକରଣ ଶିକ୍ଷାଦାନ ଉଦ୍ଦେଶ୍ୟ ନୁହେଁ। କୋଉଟା ଉଦ୍ଦେଶ୍ୟ ନୁହଁ ବ୍ୟାକରଣ ଶିକ୍ଷାଦାନର? ଜ୍ଞାନ ଇଏ ତ ଉଦ୍ଦେଶ୍ୟ ହେଇପାରିବ, ଦକ୍ଷତା ଇଏ ବି ଉଦ୍ଦେଶ୍ୟ ହେଇପାରିବ, ଜ୍ଞାନ ଇଏ ମଧ୍ୟ ଉଦ୍ଦେଶ୍ୟ ହେଇପାରିବ, କିନ୍ତୁ ମନୋରଞ୍ଜନ ଆମର ବ୍ୟାକରଣ ପାଇଁ ଶିକ୍ଷାଦାନ ଉଦ୍ଦେଶ୍ୟ ନୁହଁ। ମାନେ ଆମେ ମେନଲି ମନୋରଞ୍ଜନ ପାଇଁ ବ୍ୟାକରଣକୁ ଆମେ ପଢ଼ୁନାହୁଁ। କିଏ ମେନଲି ଆମର ଗଦ୍ୟ ପାଠ ହେଲା, ତାପରେ ଆମର ପଦ୍ୟ ପାଠ, ଏଇଟା ପଢ଼ାଯାଇଥାଏ ମନୋରଞ୍ଜନ ପାଇଁ, କିନ୍ତୁ ବ୍ୟାକରଣ କ'ଣ ପଢ଼ାଯାଉଛି? ପଢ଼ାଯାଉନି। ଓକେ, ତାପରେ କ୍ୱେଶ୍ଚନ୍ ଦେଇଛି, ବ୍ୟାକରଣ ଶିକ୍ଷଣର ପ୍ରବୃତ୍ତି କ'ଣ ଅଟେ? ସାହିତ୍ୟିକ, ତାପରେ ଦେଇଛି ବ୍ୟବହାରିକ, ଉଭୟ, ଆଉ କୌଣସି ଉତ୍ତର ବି ନାହିଁ। ବ୍ୟାକରଣ ଶିକ୍ଷଣର ପ୍ରବୃତ୍ତି ହେଉଛି କ'ଣ? ଏଥିରେ ସାହିତ୍ୟିକ ବି ହେଇପାରିବ ଆଉ ବ୍ୟବହାରିକ ବି ହେଇପାରିବ। ଆମେ ସାହିତ୍ୟିକ ଦୃଷ୍ଟିରୁ ମଧ୍ୟ ଆମେ ୟୁଜ୍ କରୁଛେ ଆଉ ଆମେ ଡେଲି ଯେଉଁ ବ୍ୟବହାର କରୁଛେ, ମାନେ ଯେଉଁ ସେଣ୍ଟେନ୍ସ କହୁଛେ, ଯେଉଁ ଶବ୍ଦ ଆମେ କହୁଛେ, ସେଥିରେ ମଧ୍ୟ ଆମେ ଯେଉଁଟାକି ବ୍ୟାକରଣ ୟୁଜ୍ କରୁଛେ। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି, ଭାଷା ଶିକ୍ଷାର ମୂଳ ଆଧାର ହେଉଛି କ'ଣ? ମୌଖିକ, ଲିଖିତ, ଉଭୟ ଆଉ ସାହିତ୍ୟିକ। ଭାଷା ଶିକ୍ଷାର ମୂଳ ଆଧାର ହେଉଛି ଆମେ କହିବା ଆଉ ଲେଖିବା। କିଛି ଆପଣ କହିଲେ ମୁଁ ତାକୁ ଶୁଣିଲି, ତାପରେ ମୁଁ ତାକୁ ଲେଖୁଛି। ଏଟା ହେଉଛି ଆମର ଯେଉଁ ଭାଷା ଶିକ୍ଷାର ମୂଳ ଆଧାର। ସେଥିପାଇଁ ଆମେ ଗକୁ ରାଇଟ୍ କରୁଛେ। ଦେଖିବା ଓ ଲେଖିବା ଶିକ୍ଷଣ ବିଧି କେଉଁଥିରେ ପ୍ରଯୁକ୍ତ ହୋଇଥାଏ? ଆମର ଯେଉଁ ଦେଖିବା ଓ ଶିଖିବା ଶିକ୍ଷଣ ବିଧି କେଉଁଠାରେ ପ୍ରଯୁକ୍ତି ହୋଇଥାଏ? ମୌଖିକ ରଚନାରେ, ପ୍ରବନ୍ଧ ରଚନାରେ, ଶୁଦ୍ଧ ଅଭିବ୍ୟକ୍ତିରେ ଆଉ ଉପରୋକ୍ତ ସମସ୍ତରେ। ଦେଖିବା ଲେଖିବା, ଦେଖନ୍ତୁ, ଏଠି ପ୍ରବନ୍ଧ ରଚନା ହେଉଛି ରାଇଟ୍ ଆନ୍ସର। ମୌଖିକ ରଚନା ମାନେ କ'ଣ? ଆପଣ ଖାଲି କହିଦେବେ, ସେଟା ତ ମାନେ ମୌଖିକ ରଚନା ମାନେ କ'ଣ? ଯେଟା କି ଖାଲି ଆମେ କହିଦେବା। ତାହେଲେ ଆନ୍ସର ହେଉଛି ପ୍ରବନ୍ଧ ରଚନାରେ ଯେଉଁଟାକି ଆମର ଦେଖିବା ଲେଖିବା ଶିକ୍ଷଣ ବିଧି ପ୍ରଯୁକ୍ତ ହୋଇଥାଏ। ଦ୍ୱିତୀୟ ଭାଷା ଶିଖିବାର ପଦ୍ଧତି କ'ଣ? ପ୍ରଶ୍ନ ଉତ୍ତର ପଦ୍ଧତି ଭୁଲ ହେବ। ତାପରେ ଆମର ଅନୁବାଦ ପଦ୍ଧତି ଠିକ୍ ଅଛି। ଦ୍ୱିତୀୟ ଭାଷା ଶିଖିବାର ପଦ୍ଧତି ହେଉଛି ଅନୁବାଦ ପଦ୍ଧତି, ଯେଉଁଟା ଆମେ ଅନୁବାଦ କରିଥାଉ। ମନେକର ଗୋଟେ କଥା, ତାକୁ ଅନୁବାଦ କରିବା କେଉଁଥିରେ, ତାକୁ ଦ୍ୱିତୀୟ ଭାଷା କୁହାଯାଇଥାଏ। ମନେକର ଆମେ ହିନ୍ଦୀ ଭାଷାରେ ତାକୁ ମାନେ ଟ୍ରାନ୍ସଲେଟ୍ କରୁ, ତାକୁ କୁହାଯାଇଥାଏ କ'ଣ? ଅନୁବାଦ ପଦ୍ଧତି କୁହାଯାଇଥାଏ। ଆଉ ଦ୍ୱିତୀୟ ଭାଷା ମଧ୍ୟ ଆମେ ଶିଖିଥାଉ। ଦ୍ୱିତୀୟ ଭାଷା ଶିକ୍ଷାଦାନର ବିଷୟ କ'ଣ? ଅଭ୍ୟାସ, ଠିକ୍ ଅଛି, ଏ ବି ହେଇପାରିବ। ଶବ୍ଦର ଧାରଣା, ଏ ବି ହେଇପାରିବ। ଆଉ ଶବ୍ଦର ଉଚ୍ଚାରଣ, ଏ ବି ହେଇପାରିବ।
ଦ୍ୱିତୀୟ ଭାଷା ଆମେ ଶିଖିବା କେମିତି? ଆମକୁ ଅଭ୍ୟାସ କରିବାକୁ ପଡ଼ିବ, ତାପରେ ଶବ୍ଦର ଧାରଣା ନେବାକୁ ପଡ଼ିବ, ଶୁଦ୍ଧ ଉଚ୍ଚାରଣ କରିବାକୁ ପଡ଼ିବ। ଘ ଅପସନ୍କୁ ଆମେ ରାଇଟ୍ କରୁଛେ। ଦ୍ୱିତୀୟ ଭାଷା ବ୍ୟାକରଣକୁ ମାତୃଭାଷାରେ ଅନୁବାଦ କେଉଁ ପଦ୍ଧତିରେ କରାଯାଇଥାଏ? ଯେଉଁ ଦ୍ୱିତୀୟ ଭାଷା ବ୍ୟାକରଣକୁ ମାତୃଭାଷାରେ ଅନୁବାଦ କେଉଁ ପଦ୍ଧତିରେ କରାଯାଇଥାଏ? ଏଠି ଦେଇଛି ଆମର ଦ୍ୱିଭାଷିକ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ବ୍ୟାକରଣ ଅନୁବାଦ ପଦ୍ଧତି, ଆଉ ଦେଇଛି ଏଗୁଡ଼ିକ ମଧ୍ୟରୁ କୌଣସିଟା ଉତ୍ତର ନାହିଁ। ଗ ଅପସନ୍କୁ ଆମେ ରାଇଟ୍ କରୁଛୁ। ଦ୍ୱିତୀୟ ଭାଷା ବ୍ୟାକରଣକୁ ମାତୃଭାଷାରେ ଅନୁବାଦ କେଉଁ ପଦ୍ଧତିରେ କରାଯାଇଥାଏ? ଏଟା ହେଉଛି ବ୍ୟାକରଣ ଅନୁବାଦ ପଦ୍ଧତିରେ ହିଁ କରାଯାଇଥାଏ। ପର୍ଯ୍ୟବେକ୍ଷିତ ଅଧ୍ୟୟନ ପଦ୍ଧତିର ପ୍ରବର୍ତ୍ତକ କିଏ ଥିଲେ? ପର୍ଯ୍ୟବେକ୍ଷିତ ମାନେ କ'ଣ? ଆମେ ଗୋଟେ ପିଲାଙ୍କୁ କିଛି ଟାସ୍କ ଦେବା, ସେମାନେ ତାକୁ ଆପଣଙ୍କର ଦେଖା ରଖାରେ ଯେଉଁଟାକି କାମ କରିବେ, ତାକୁ କୁହାଯାଇଥାଏ ପର୍ଯ୍ୟବେକ୍ଷିତ ଅଧ୍ୟୟନ କୁହାଯାଇଥାଏ। ତାକୁ କିଏ ଆରମ୍ଭ କରିଥିଲେ? ସେ ହେଉଛି ଡେଜି ମର୍ଭିନ୍। ଇଏ ହିଁ ଆରମ୍ଭ କରିଥିଲେ, ଡେଜି ମର୍ଭିନ୍। ତାପରେ କ୍ୱେଶ୍ଚନ୍ ଦିଆଯାଇଛି ଆଗମନ ପଦ୍ଧତି। ଆଗମନ ପଦ୍ଧତି ମାନେ କ'ଣ? ଫାଷ୍ଟ ପଦ୍ଧତିଟା, ଯେଉଁଟାକି ଆମର ମେନଲି ଆମେ ଏକ୍ଜାମ୍ପଲ୍ରୁ ଆମେ ନିୟମ ପଦ୍ଧତି ଯିବା। ପ୍ରଥମେ ଏକ୍ଜାମ୍ପଲ୍ ଦେବା, ତାପରେ ନିୟମ ପଦ୍ଧତି ଯିବା। ଏହାକୁ କୁହାଯାଇଥାଏ ଆଗମନ ପଦ୍ଧତିର ଶିକ୍ଷା ସୂତ୍ର ଉପରେ ଆଧାରିତ ଅଟେ ଏଇଟା। ଶିକ୍ଷକ ପ୍ରଥମେ ଶବ୍ଦ ଉଚ୍ଚାରଣ କରନ୍ତି ଏବଂ ଛାତ୍ରଛାତ୍ରୀମାନେ ସମାନ ଶବ୍ଦ ଉଚ୍ଚାରଣ କରନ୍ତି। ଏହାକୁ କେଉଁ ପଦ୍ଧତି କୁହାଯାଇଥାଏ? ଦେଖନ୍ତୁ, ଯେଉଁଟାକି ଆମେ କ'ଣ କହୁଛେ, ମାନେ କିଛି ସାର୍ କହିବେ, ତାକୁ ପୁଣି ଛାତ୍ରଛାତ୍ରୀମାନେ ବା ଯେଉଁମାନେ ଷ୍ଟୁଡେଣ୍ଟ ଥାନ୍ତି, ସେମାନେ ସେଇ ସେମ୍ ହିସାବରେ ତାକୁ ଉଚ୍ଚାରଣ କରନ୍ତି। ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଏ ସିମୁଲେସନ୍ ପଦ୍ଧତି କୁହାଯାଇଥାଏ। ଠିକ୍ ଅଛି, ମନେ ରଖିବା ଏଇଟା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଖେଳ ପଦ୍ଧତି ନୁହେଁ? କାହାକୁ ଖେଳ ପଦ୍ଧତି କୁହାଯାଏ ନାହିଁ? ଦେଖନ୍ତୁ, ଏଇ ଯେଉଁ କିଣ୍ଡର ଗଟନ ପଦ୍ଧତି ତ ହେଇପାରିବ, ଡଲ୍ଟନ ପଦ୍ଧତି ଏ ବି ହେଇପାରିବ, ମଣ୍ଟେସରୀ ପଦ୍ଧତି ଏ ବି ହେଇପାରିବ, କିନ୍ତୁ ଯେଉଁ ବ୍ୟାଖ୍ୟା ପଦ୍ଧତି ରହିଛି, ଏଥିରେ କୌଣସି ଖେଳ ପଦ୍ଧତି ଏଟା ନୁହଁ। ଏଟା ମେନଲି ଆମର ଯେଉଁ ଆମେ ଭାଷା ଶିକ୍ଷା ପଦ୍ଧତି ହେଇଥାଏ। ଲେଖିବା ଶିକ୍ଷାଦାନର ମୁଖ୍ୟ ପଦ୍ଧତି ନୁହେଁ, ମାନେ ଲେଖିବା ଶିକ୍ଷାଦାନର ମୁଖ୍ୟ ପଦ୍ଧତି କେଉଁଟା ନୁହଁ? ଇଏ ମଧ୍ୟ ସେଇ ବ୍ୟାଖ୍ୟା ପଦ୍ଧତି ହେବ, ହେଲା। ଲେଖିବା ଶିକ୍ଷାଦାନ ମୁଖ୍ୟ ପଦ୍ଧତି ନୁହେଁ କେଉଁଟା? ଆମର ଯେଉଁ ବ୍ୟାଖ୍ୟା ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ୟୁନିଟ୍ ପାଠ ଯୋଜନାର ପ୍ରବର୍ତ୍ତକ କିଏ ଥିଲେ? ୟୁନିଟ୍ ପାଠ ଯୋଜନା, କିଲପ୍ୟାଟ୍ରିକ୍, ମରିସନ୍, ବ୍ଲୁମ୍ ଆଉ ଦେଇଛି ଡେଭିସ୍। ତାଙ୍କ ନାଁ ଥିଲା ମରିସନ୍ ଥିଲା, ଓକେ, ଯିଏକି ୟୁନିଟ୍ ପାଠ ଯୋଜନା ମାନେ ଆରମ୍ଭ କରିଥିଲେ, ପ୍ରବର୍ତ୍ତକ ଥିଲେ। ହବର୍ଟଙ୍କ ପଞ୍ଚପଦୀ ପାଠଯୋଜନା ଆଭିମୁଖ୍ୟରେ କେତେ ସୋପାନ ରହିଛି? ଯେଉଁ ହବର୍ଟ ଗୋଟେ ଜଣେ ଥିଲେ, ତାଙ୍କର ପଞ୍ଚପଦୀ ବା ପାଠ ଯୋଜନା ଆଭିମୁଖ୍ୟ ଥିଲା, ସେଥିରେ ମେନଲି ପାଞ୍ଚଟା ସୋପାନ ରହିଛି, ପାଞ୍ଚଟା ସୋପାନ ଥିଲା, ଫାଇଭ୍। ଭାଷା ଶିକ୍ଷାରେ ମୂଲ୍ୟାୟନ ପଦ୍ଧତିର ପ୍ରବର୍ତ୍ତକ କିଏ ଅଟନ୍ତି? ଯେଉଁ ଭାଷା ଆମେ ଶିଖୁଛୁ, ସେଥିରେ ଯେଉଁ ମୂଲ୍ୟାୟନ ପଦ୍ଧତି ଅଛି, ତାର ପ୍ରବର୍ତ୍ତକ କିଏ ଥିଲେ? ସେ ହେଉଛନ୍ତି ବି.ଏସ୍. ବ୍ଲୁମ୍। ନାମ ରଖିବେ, ବି.ଏସ୍. ବ୍ଲୁମ୍ ହେଉଛନ୍ତି ମୂଲ୍ୟାୟନ ପଦ୍ଧତିର ପ୍ରବର୍ତ୍ତକ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, ପାଠ ଯୋଜନା ପ୍ରସ୍ତୁତିରେ କାହାକୁ ସର୍ବାଧିକ ଲାଭଦାୟକ ହୋଇଥାଏ? ଯଦି ପାଠ ଯୋଜନା ପ୍ରସ୍ତୁତି ହେବ, ସେଥିରେ ମେନଲି ଶିକ୍ଷକମାନଙ୍କୁ ବେଶୀ ଯେଉଁଟାକି ଲାଭଦାୟକ ହୋଇଥାଏ। ସମାନ ଶବ୍ଦର ଉଚ୍ଚାରଣ ଶିଖାଇବାର ପଦ୍ଧତି କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ଧ୍ୱନି ସାମ୍ୟ ପଦ୍ଧତି ବୋଲି କୁହାଯାଇଥାଏ, ଯେଉଁଠି ସମାନ ଶବ୍ଦର ଉଚ୍ଚାରଣ ଶିଖାଯାଇଥାଏ। ପିଲା କେଉଁ ସୋପାନରେ ଜାଣେ ତାକୁ କ'ଣ ପଢ଼ିବାକୁ ପଡ଼ିବ? ଏଇଟା ମାନେ ପ୍ରସ୍ତାବନା ଗୋଟେ ସୋପାନ ଅଛି, ଯେଉଁଠି ଜାଣିବ ସେ ତାକୁ କ'ଣ ପଢ଼ିବାକୁ ପଡ଼ିବ। ଆକ୍ଚୁଆଲି କେଉଁଠି ଜାଣିବ? ପ୍ରସ୍ତାବନା ମାନେ ସୋପାନରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ଭାଷା ଦକ୍ଷତା ନୁହେଁ? ମୌଳିକ ଭାଷାର ଦକ୍ଷତା କାହାକୁ କୁହାଯାଇପାରିବ ନାହିଁ? ଶୁଣିବା ତ ଦକ୍ଷତା ହେଇପାରିବ, କହିବା ଇଏ ମଧ୍ୟ ଦକ୍ଷତା ହେଇପାରିବ, ପଢ଼ିବା ଇଏ ମଧ୍ୟ ଦକ୍ଷତା ହେଇପାରିବ, କିନ୍ତୁ ଚିନ୍ତା କରିବା ଏଟା କୌଣସି ମୌଳିକ ଭାଷାର ଦକ୍ଷତା ନୁହଁ। ଦଳୀୟ ଶିକ୍ଷାଦାନରେ ଶିକ୍ଷକଙ୍କ ସଂଖ୍ୟା କେତେ ହେବା ଦରକାର? ଯେଉଁଠି ଦଳୀୟ ଶିକ୍ଷାଦାନ ଥିବା, ଦଳୀୟ ଶିକ୍ଷାଦାନ କରୁଛୁ ମାନେ ଏକୁଟିଆ ତ ଆମେ କହିପାରିବାନି ତାଙ୍କୁ ଦଳୀୟ କହିକି। ଯଦି ଏକରୁ ଅଧିକ ଥିବେ, ତାଙ୍କୁ କୁହାଯାଇଥାଏ ଦଳୀୟ ଶିକ୍ଷାଦାନ ବୋଲି କୁହାଯାଇଥାଏ। ତାହେଲେ ଜଣେରୁ ଅଧିକ ଶିକ୍ଷକ। ଓଡ଼ିଆ ଶିକ୍ଷା ଦେବା ପାଇଁ ସଂସ୍କୃତରୁ କେଉଁ ପଦ୍ଧତି ଆସିଥିଲା? ମାନେ ଯେଉଁ ଓଡ଼ିଆ ଶିକ୍ଷାଦାନ କରିବା ପାଇଁ ସଂସ୍କୃତରୁ କେଉଁ ପଦ୍ଧତି ଆସିଥିଲା? ତାକୁ କୁହାଯାଇଥାଏ ସୂତ୍ର ପଦ୍ଧତି ବୋଲି କୁହାଯାଇଥାଏ, ସୂତ୍ର ପଦ୍ଧତି। ଯେତେବେଳେ ଜଣେ ଶିକ୍ଷକଙ୍କୁ ହାତରେ ବହି ଧରି ପୁସ୍ତକ ପଢ଼ିବାକୁ ବାଧ୍ୟ କରାଯାଏ, ସେତେବେଳେ ତାହାକୁ କ'ଣ କୁହାଯାଇଥାଏ? ଯେଉଁଟାକି ଆମର ଯେତେବେଳେ ଜଣେ ଶିକ୍ଷକଙ୍କୁ ଆମେ ହାତରେ ବହି ଧରି ପୁସ୍ତକ ପଢ଼ିବାକୁ ବାଧ୍ୟ କରାଯିବ, ସେତେବେଳେ ତାଙ୍କୁ କ'ଣ କୁହାଯିବ? ତାଙ୍କୁ କୁହାଯାଇଥାଏ ଆଦର୍ଶ ପଠନ କୁହାଯାଇଥାଏ। ଅନୁକରଣ ପଠନ ଭୁଲ ହେବ, ନୀରବ ପଠନ ଭୁଲ ହେବ, ସାମୂହିକ ପଠନ ମଧ୍ୟ ଭୁଲ ହେବ। ତାଙ୍କୁ କୁହାଯାଇଥାଏ ଆଦର୍ଶ ପଠନ କୁହାଯାଇଥାଏ। ଯେଉଁ କୌଶଳରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ସେମାନଙ୍କ ଅଧ୍ୟୟନ କାର୍ଯ୍ୟ ଶେଷ କରନ୍ତି, ତାକୁ କ'ଣ କୁହାଯାଇଥାଏ? ଯେଉଁ କୌଶଳରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ସେମାନଙ୍କ ଅଧ୍ୟୟନ କାର୍ଯ୍ୟ ଶେଷ କରନ୍ତି, ତାଙ୍କୁ କୁହାଯାଇଥାଏ ପର୍ଯ୍ୟବେକ୍ଷିତ ଅଧ୍ୟୟନ ବୋଲି କୁହାଯାଇଥାଏ। ପ୍ରସ୍ତାବନାର ମୂଳ ଆଧାର କ'ଣ? ପ୍ରସ୍ତାବନାର ମୂଳ ଆଧାର ହେଉଛି ପୂର୍ବଜ୍ଞାନ। ଓକେ, ପ୍ରସ୍ତାବନାର ମୂଳ ଆଧାର ହେଉଛି ପୂର୍ବଜ୍ଞାନ।
ଆଗମନ ପଦ୍ଧତି ଅନ୍ୟ କେଉଁ ନାମରେ ଜଣାଯାଏ? ମାନେ ଯେଉଁ ଆଗମନ ପଦ୍ଧତି ଅଛି, ୟାକୁ ଆଉ କ'ଣ କୁହାଯାଇଥାଏ? ୟାକୁ ଆମେ ମେନଲି ଉଦାହରଣ ପଦ୍ଧତି ମଧ୍ୟ କହିଥାଉ, ଯେଉଁଟାକି ଫାଷ୍ଟ ପଦ୍ଧତି ହେଇଥାଏ ଆମର ଶିଖିବାର ଉଦାହରଣ ପଦ୍ଧତି। ପ୍ରବଚନ ବିଧିରେ କେଉଁ ଶିକ୍ଷାଦାନ ପଦ୍ଧତି ସହିତ ସମ୍ବନ୍ଧିତ ଅଟେ? ପ୍ରବଚନ ବିଧି କେଉଁ ଶିକ୍ଷାଦାନ ସହିତ ସମ୍ବନ୍ଧିତ ଅଟେ? ଏଟା ହେଉଛି ଗଦ୍ୟ ଶିକ୍ଷା ଯେଉଁ ଅଛନ୍ତି, ଗଦ୍ୟ ଶିକ୍ଷା ପଦ୍ଧତି, ଏଟା ହେଉଛି ପ୍ରବଚନ ବିଧିର ମାନେ ଆସିଥାଏ। ଆଉ ମୁଁ କହିଦିଏ ଆପଣଙ୍କୁ, ଏଇ ଯେଉଁ ସବୁ ଶିକ୍ଷା ପଦ୍ଧତି ଅଛି ନା, ୟାକୁ ଆମେ ଗୋଟେ କ୍ଲାସ୍ କରିବା ହେଲା। ଆଜି କେବଳ ଆପଣ ମନେ ରଖ MCQ ମନେ ରଖିଥାନ୍ତୁ, କିନ୍ତୁ ଆମେ ଆଗକୁ କ'ଣ କରିବା, ଗୋଟେ କ୍ଲାସ୍ ନେଇଯିବା। ଏଇ ଯେଉଁ ସବୁ ପଦ୍ଧତି ସବୁ ରହିଛି, ଗୋଟେ ଅଧଘଣ୍ଟା 45 ମିନିଟ୍ କ୍ଲାସ୍ ନେଇଗଲେ ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ। କିନ୍ତୁ ଏଇ ପଦ୍ଧତିରୁ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ମାଧ୍ୟମିକ ଶ୍ରେଣୀରେ କେଉଁ ପ୍ରକାର ବ୍ୟାକରଣ ଶିକ୍ଷା ଦିଆଯିବା ଉଚିତ? ଯେଉଁ ମାଧ୍ୟମିକ ଶ୍ରେଣୀ ରହୁଛି, ଏଥିରେ ମେନଲି ବ୍ୟାକରଣ ବ୍ୟବହାରିକ ଜ୍ଞାନ ଦେବା ଉଚିତ, ମାନେ ବ୍ୟାକରଣକୁ କେଉଁ କେଉଁ ଜାଗାରେ ୟୁଜ୍ କରାଯାଉଛି, ସେଭଳିଆ ଜ୍ଞାନ ଦେବା ଦରକାର। ଭାଷା ଶିକ୍ଷାଦାନର ମୌଳିକ କୌଶଳ ମଧ୍ୟରୁ କେଉଁ ଦକ୍ଷତା ଶେଷରେ ଶିକ୍ଷା ଦେବା ଉଚିତ? ମାନେ ଯେଉଁ ଭାଷା ଶିକ୍ଷାଦାନକୁ ଦେଉଛୁ, ଯେଉଁ କୌଶଳ ସବୁ ଆମେ ମାନେ ପ୍ରୟୋଗ କରୁଛୁ, ସବୁଠୁ ଶେଷରେ କାହାକୁ ପ୍ରୟୋଗ କରିବା ଉଚିତ? ପଢ଼ିବା ତ ଏଇଟା ଲାଷ୍ଟରେ କରିପାରିବାନି, ଶୁଣିବା ୟାକୁ ମଧ୍ୟ ଲାଷ୍ଟରେ କରିପାରିବାନି, କହିବା ୟାକୁ ମଧ୍ୟ ଲାଷ୍ଟରେ କରିବା, କିନ୍ତୁ ଲେଖିବା ନା, ୟାକୁ ଆମେ ଲାଷ୍ଟ ରଖିଲେ ଚଳିବ। ମାନେ ଆମେ ପ୍ରଥମେ ପଢ଼ିପାରିବା, ତାପରେ ଶୁଣିପାରିବା, ତାପରେ କହିପାରିବା, ଲେଖିବାଟା ପରେ ବି ଚଳିବ। ପ୍ରାଥମିକ ସ୍ତରରେ କବିତା ପଢ଼ିବାର ଉପଯୁକ୍ତ ବ୍ୟବସ୍ଥା କ'ଣ ହେବା ଦରକାର? ଯେଉଁ ପ୍ରାଥମିକ ସ୍ତରରେ ଯେଉଁ ମାନେ କବିତା ପଢ଼ିବାର ଉପଯୁକ୍ତ ବ୍ୟବସ୍ଥା କ'ଣ ହେବା ଦରକାର? ଗୀତ ଏବଂ ଅଭିନୟ ପ୍ରଣାଳୀ। ଆମେ ସେଇ ସମୟ ମାନେ ଛୋଟ ସମୟ ପଢ଼ୁଥିଲେ ବି, ଯେଉଁ ସବୁ ଆମକୁ ପାଠ ପଢ଼ିବାକୁ ଦିଆଯାଇଥିଲା, ଆମର ଯେଉଁ ସାହିତ୍ୟ ବହି ଥିଲା, ତାକୁ ଆମେ ଅଭିନୟ ମାଧ୍ୟମରେ ମଧ୍ୟ ପଢ଼ୁଥିଲେ ସେ ସମୟରେ, ଗୀତ ଏବଂ ଅଭିନୟ ପ୍ରଣାଳୀ। ବ୍ୟାକରଣ ଜ୍ଞାନ କାହିଁକି ଆବଶ୍ୟକ ଅଟେ? କାହିଁକି ଆମେ ବ୍ୟାକରଣ ପଢ଼ିବା ଦରକାର? ଭାଷା କହିବା ଶିଖିବା, ଭାଷାର ଶୁଦ୍ଧ ବ୍ୟବହାର, ଭାଷାକୁ କହିବା ଶିଖେଇବା ଆଉ ଭାଷାକୁ ବୁଝେଇବା। ଏଟା ମେନଲି ଭାଷାର ଶୁଦ୍ଧ ବ୍ୟବହାର ପାଇଁ ଆମେ ବ୍ୟାକରଣ ଜ୍ଞାନ ରହିବା ଦରକାର। ଆଉ ଆଜିର କ୍ଲାସ୍ ଏତିକି ଥାଉ। ଆକ୍ଚୁଆଲି ଆମେ ଥିଓରି କ୍ଲାସ୍ କରିବା, ତାପରେ ଆହୁରି କ୍ୱେଶ୍ଚନ୍ ଆମେ କଭର କରିବା। ଓକେ, ଏର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ଆପଣ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଆପଣମାନେ ଜଏନ୍ କରିପାରିବେ। ଓକେ, ଆଉ ବୁକ୍ ନେଇକି ଫଲୋ କରନ୍ତୁ, ବୁକ୍ ପଢ଼ନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ଯେତେ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ସେତିକି ଆପଣଙ୍କୁ ପରୀକ୍ଷାରେ ହେଲ୍ପ କରିବ। ଆଉ ପରୀକ୍ଷାରେ କେମିତି କ୍ରାକ୍ କରାଯାଏ, କମ୍ ସମୟରେ 40 ଦିନରେ କେମିତି ପରୀକ୍ଷା ପାସ୍ କରିପାରିବେ, ଆଉ ଗୋଟେ ଭିଡ଼ିଓ ଦିଆଯାଇଛି, ଆପଣ ତାକୁ ମଧ୍ୟ ଦେଖିନେବେ, ମୋ ଚ୍ୟାନେଲକୁ ଯାଇକି ଦେଖିନେବେ ହେଲା। ବହୁତ ବଢ଼ିଆ ଭିଡ଼ିଓ ତିଆରି କରାଯାଇଛି।